ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଙ୍ଗନବାଡି କର୍ମୀମାନେ ଧାରଣାରେ ବସିଛନ୍ତି। ଆସନ୍ତୁ ଶୁଣିବା ଧାରଣାକୁ ନେଇ କ'ଣ କହୁଛନ୍ତି ଅଙ୍ଗନବାଡି କର୍ମୀମାନେ।
ଭାରତ ମାତା କି! All Odisha Ladies Work Association ଜିନ୍ଦାବାଦ! All Odisha Ladies Work Association ଜିନ୍ଦାବାଦ! ଆମର ଦାବି ନ୍ୟାଯ୍ୟ ଦାବି, ଆଇସିଡିଏସ୍ ଅଫିସ ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସିଡିପିଓ ମ୍ୟାଡମ ତୁମେ ମାନି ନିଅ। ସମାନ କାମକୁ ସମାନ ଦାମ ଆମର ଦାବି। ସମାନ କାମକୁ ସମାନ ଦାମ ଆମର ଦାବି।
ମୁଁ ଜ୍ୟୋତ୍ସ୍ନାମୟୀ ନାୟକ, ରାମପୁରକ ଅଙ୍ଗନବାଡ଼ି କେନ୍ଦ୍ର କର୍ମୀ ଆଉ ଆଗଲପୁର ବ୍ଲକ ଆସୋସିଏସନର ସେକ୍ରେଟାରୀ। ଆଜି ଆମ ଗଲା 4 ମାସ ହେଲାନ ଆମର ଗରମ ରନ୍ଧା ଖାଦ୍ୟ ଆମ ସ୍କୁଲରେ ଯେନ୍ ଅଙ୍ଗନବାଡ଼ି କେନ୍ଦ୍ରରେ ଯେନ୍ ଶିଶୁମାନଙ୍କ ଲାଗି ରନ୍ଧା ଖାଦ୍ୟ ହେଉଛି ଆଉ ଗର୍ଭବତୀ ପ୍ରସୂତି ଆମର SNP THR ମାନେ ଯେନ୍ କରାହେଉଛି, ଆଜି ଦିନ ତ ହେଲାନ ଆମେ ତାର ପାଉଣାଟା ନାଇଁ ପାଇବାର୍। ତାର୍ ଧାର ଉଧାରି କରିକିରି ଯାହା ତ ଚଲାଲୁନ ଚଲାଲୁନ, ଆଜି ଦିନ ତକ ଦୋକାନୀମାନେ ବି ଆଉ ଧାର ଦେବାର୍ ଲାଗି ମନା କରିଦଉଛନ୍। ତ ସେଇ ପଇସାଟା ଆମେ ଯେତେବେଲେ ଅଫିସ୍କେ ବାରମ୍ବାର ମାଗବାର୍ ଲାଗି ଚାହିଁଲୁ, ଆଲଟମେଣ୍ଟ ଦିଆହେଇଛେ, ବିଲ୍ ଦିଆହେଇଛେ, ନାଇଁ ଆସବାର୍ ବୋଲିକିନା ସେମାନେ କହୁଛନ୍ ଆଉ ଡିଷ୍ଟ୍ରିକ୍ଟ ଅଫିସ୍ ଯାଅ ବୋଲିକିନା ଖାଲି କହୁଛନ୍। ଆଉ ଆମେ ଦେଇନି ପାରମୁ ବୋଲିକିନା କହିଲେ ସେମାନେ, ମ୍ୟାଡ଼ାମ୍ ବୋଲଛନ୍ କିନି, ଯଦି ଦେଇନି ପାରବ ବୋଇଲେ ମୁଇଁ ନାଇଁ ଜାନେ, ତୁମେ କେନ୍ତାକିରି ଦେବ ଯେ ଦିଅ, ନି ହେଲେ ଆମେ ତୁମର୍ ନାଁରେ ଏକ୍ସପ୍ଲାନେସନ୍ କଲ୍ କର୍ମୁ ବୋଲଛନ୍ ଆଉ ଦରମା ବନ୍ଦ କର୍ମୁ ବୋଲଛନ୍। ଆମର ତ ଦେଖୁନ୍, 4 ମାସ ହେଲାନ ତ ସେ ହଟକୁକ୍ ମିଲ୍ ଆଉ SNP ଯେନ୍ଟାକି ଆମର କ୍ୱାର୍ଟରଲି ପାଇବାର୍ କଥା ପ୍ରତି 3 ମାସରେ ଥରେ, ସେଟା ତ ନି ପାଇବାର୍। ଅକ୍ଟୋବର, ନଭେମ୍ବର, ଡିସେମ୍ବରଟା ଡିସେମ୍ବରରେ ଆଗରୁ ପଡ଼ିଯାଉଥିଲା, ଆଜି ଦିନ ତକ୍ ନି ପଡ଼ବାର୍। ତାପରେ ଯେନ୍ଟା ଆଡ଼ଭାନ୍ସ ପାଉଥିଲୁ ସେଟା ବି ନି ପାଇବାର୍ ଆଜି ଦିନ ତକ୍ ହେଲାନ। ତ ତାପରେ ଅଣ୍ଡା ଦର ଯେନ୍ଟା ବଢ଼ିଛେ, ସେ ହିସାବେ ଆମେ ଦୋକାନୀମାନେ ତ ଦେବାର୍ନି ଆଜ୍ଞା, ଫିର୍ ବି ଆମେ କହୁ ତାହାକୁ କହି କୁହା କରି, ଯେହେତୁ ଗାଁର ଛୁଆମାନଙ୍କର କଥା ପୁଷ୍ଟି ଉପରେ ଯେହେତୁ କଥାଟା ପଡ଼ୁଛେ, ତଥାପି ବି ସେମାନଙ୍କୁ କହି କୁହା କରି ଆମେ ବାଣ୍ଟୁଛୁଁ। ଯେହେତୁ ଆମକୁ ମ୍ୟାଡ଼ାମ୍ ଆମକୁ ଏକ୍ସପ୍ଲାନେସନ୍ କଲ୍ କରିବେ ବୋଲିକିରି ଆମେ ସମସ୍ତେ ଡରିକିରି ଦଉଛୁଁ। ଜାରି ରହିବା। ଆମକୁ ଆମର ପାଉଣାଟା ଆମକୁ ଦେଇଦେଲେ ଆମେ ଦାବିରୁ ଉଠିଯିମୁ।
ମୋର୍ ନାମ ଜ୍ୟୋତ୍ସ୍ନାମୟୀ ତାଣ୍ଡି, ଆଗଲପୁର କେନ୍ଦ୍ରର କର୍ମୀ ଅଟେ। ଆଜ୍ଞା, ଆମକୁ ଅଣ୍ଡା ପଇସା ବି ନେଇ ଦେବା କି ଆମେ ଯେନ୍ଟା ରାନ୍ଧୁଛୁଁ ସେ ଖର୍ଚ୍ଚା ପଇସା ବି କିଛି ନେଇ ମିଲ୍ବା। 4 ମାସ ହେଇଗଲାନ, ଅକ୍ଟୋବରରୁ ଜାନୁଆରୀ ପର୍ଯ୍ୟନ୍ତ ଗୁଟେ ବି ପଇସା ନେଇ ମିଲ୍ବା। ଆର୍ ଆମେ ଅଫିସ୍କେ ବାରମ୍ବାର ଆଇଲେ ବି ପଇସା ନେଇନ, କେନ୍ତା କର୍ମୁ, କେନୁ ଦେମୁ ବୋଲିକରି ସବୁବେଲେ କହୁଛନ୍। ଆମେ କାଲି ବି ଆଇଥିଲୁ ଅଫିସ୍କେ ମ୍ୟାଡ଼ାମ୍କେ ଭେଟ୍ବାର୍ ଲାଗି, ଆଲଟମେଣ୍ଟ ନେଇନ, ମୁଇଁ କେନୁ ପାଇମି ଦେମୁ ବୋଲୁଛନ୍। ହେଲେ ଆମେ 4 4 ମାସଟେ କେନ୍ତା କରି ଚଲାମୁ ଆଜ୍ଞା? ପଇସା ଯେହେତୁ କାହାରି ପାଖେ ନେଇନ, କିଏ ସୁନା ଗହନା କରୁଛେ, କିଏ ରୂପା ଗହନା କରୁଛେ, କେତେ ଉଧାର ଧାର କରିକି ଲଉଛନ୍। ଅଣ୍ଡା ବାଲେ ବି ତ ନେଇ ଦିଅନ୍, ଦୋକାନୀ ବି ତ କେତେବେଲେ ନେଇ ଦିଏ। ସେଥିର୍ଲାଗି ଆମର୍ ଦାବି ରଖିଛୁଁ ଯେ ଆମକୁ ଯେ ପର୍ଯ୍ୟନ୍ତ ପଇସା ନେଇ ମିଲ୍ବା ସେ ଦିନ ତ ଆମେ ନେଇ ରାନ୍ଧୁ, ଇନେ ଏକା ଧାରଣା ଦେମୁ ବୋଲି। ପଇସା ନେଇ ଦେବେ ବୋଲେ ଆଗାମୀ ଦିନରେ ବି ଧାରଣା ରହବା। ଯେତେ ଦିନ ତକ୍ ଆମର୍ ଅଫିସ୍ ଆମର୍ କଥା ନାଇଁ ଶୁଣବା, ସେତେ ଦିନ ତକ୍ ଆମେ ହେଲ୍ପର ୱାର୍କର ଆସିକରି ସେଣ୍ଟର ବନ୍ଦ କରି କରି ଇନେ ଏକା ବସି ରହେମୁ।
ସେମାନଙ୍କର ଡିସେମ୍ବର 2022ରୁ ଜାନୁଆରୀ ମାର୍ଚ୍ଚ 23 ପର୍ଯ୍ୟନ୍ତ ପେମେଣ୍ଟ ହେଇନି ହଟକୁକ୍ ମିଲ୍ ଫେଡେରେସନ୍ ଗାର୍ଲ। ଆଉ ଏବେ ଡିସେମ୍ବର, ଜାନୁଆରୀ, ଫେବୃଆରୀର ସେ ବିଲ୍ ଆସି ପେମେଣ୍ଟ ହେଉନି, ଯେଉଁଟାକି DSW ଅଫିସରେ ଅନଲାଇନରେ ତାଙ୍କ ପାଖକୁ ଯାଏ। ଆମେ DSWଙ୍କୁ ଜଣେଇ ଦେଇଛୁ, ସେ କହିଲେ ଗଭର୍ଣ୍ଣମେଣ୍ଟରୁ ଆଲଟମେଣ୍ଟ ଆସିନି, ଆସିଲେ ପେମେଣ୍ଟ ହେବ। ସେତିକି ଆମର ଯାହା ଅଛି, ଆମ ପାଖରେ ଆଉ କିଛି ନାହିଁ। ଆଉ ପେମେଣ୍ଟ 3 ମାସରେ ଆଡ଼ଭାନ୍ସ ଯାଏ, ତାଙ୍କ ପାଖରୁ ଯାଇନି, ଆଲଟମେଣ୍ଟ ଆସିନି, ଗଭର୍ଣ୍ଣମେଣ୍ଟ ଦେଇନି ବୋଲି DSW ଦେଇନାହାନ୍ତି, ଆସିଲେ ଦେବି କହିଲେ ସେ। ଆଉ କାର୍ଯ୍ୟ ବନ୍ଦ ତ ଗୋଟେ ଜିଲ୍ଲାର ଗୋଟେ ପ୍ରୋଜେକ୍ଟ ନୁହଁ ନା, 14ଟା ପ୍ରୋଜେକ୍ଟ ପେମେଣ୍ଟ ପାଇନାହାନ୍ତି। ସେମାନେ ଗୋଟେ ପ୍ରୋଜେକ୍ଟ ବନ୍ଦ କରିଛନ୍ତି, ସେଇଟା ସେ ଆମେ ଯେଉଁ ଡିଷ୍ଟ୍ରିକ୍ଟକୁ ଜଣେଇଛୁ, ସେ କହିଲେ ମୁଁ କେଉଁଠୁ ଆଣିକିନା ଦେବି, ଗଭର୍ଣ୍ଣମେଣ୍ଟ ପେମେଣ୍ଟ ଦେଲେ ତ ସେ ଦେବେ ନା। ଆଉ ଜଣେ ଯଦି ବସିବ, ଆମକୁ ବୁଝେଇଲା ପରେ ଯଦି ନ ମାନିବେ, ଆମେ କ'ଣ କରିବୁ? ଆମେ ତାଙ୍କ ମେମୋରାଣ୍ଡମ୍ ପଠେଇ ଦେଇଛୁ, ସବ୍ କଲେକ୍ଟର, DSW ସମସ୍ତଙ୍କୁ ଜଣେଇ।